ଆଜି ହେଉଛି ଆମର ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ।
କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ଆମ ସହିତ ଯୋଡ଼ି ହୁଅନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ତେଣୁ ଆପଣମାନେ ଜାଣିଥିବେ ଯୋଗଟା ମଣିଷ ପାଇଁ କେତେ ମାନେ ଉଚିତ, ମାନେ କେତେ ଦରକାର, ସେଇଟା
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସବିତାଜୀ।
ସବୁ ପ୍ରତ୍ୟେକ ମଣିଷ ଜାଣିବା ଦରକାର।
ଶେଷରେ ଲାଷ୍ଟ ବଟ୍ not list, ଯିଏକି ଆମର ମୁଖ୍ୟ ଆକର୍ଷଣ ପତଞ୍ଜଳିର ଆମର ପ୍ରଶାନ୍ତ ପ୍ରଶାନ୍ତ ସାର୍, ସିଏ ବକ୍ତବ୍ୟ ଆମର 2-3 ମିନିଟ୍ ରଖିବେ।
କାରଣ ବର୍ତ୍ତମାନ ଆମକୁ ଯେଉଁ ବର୍ତ୍ତମାନ ବୟସର ମଣିଷକୁ ଟିକେ ହେଇଗଲେ, ମିନିମମ୍ 40+ ହେଇଗଲେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ମେଡ଼ିସିନ ଦ୍ୱାରା ଠିକ୍ ଅଛି, ଭଲ ହେଇଯାଉଛନ୍ତି ଲୋକ। କିନ୍ତୁ ପ୍ରତ୍ୟେକ ଆପଣମାନେ ଭାବିବେ, ଯଦି ପ୍ରକୃତରେ ପୁରାପୁରି ଭାବରେ ଭଲ ଭାବେ ଚାହୁଁଛନ୍ତି, ତାହେଲେ ଯୋଗ କରନ୍ତୁ। ପ୍ରତ୍ୟେକ ଦିନ ଯୋଗ ମିନିମମ୍ ତାଙ୍କର ମଣିଷ ସମୟ ନିଜ ପାଇଁ ବାହାର କରନ୍ତୁ ଆଉ ଯୋଗ ଆଟଲିଷ୍ଟ 15 ମିନିଟ୍ ଲେଖାଏଁ ମଣିଷ
ଓମ୍। ସମସ୍ତଙ୍କୁ ସାଦର ନମସ୍ତେ। ଏ ମହିଳା ଫୋରମ ଆଉ ଭାରତୀୟ ଯୋଗ ସଂସ୍ଥା
ଗୋଟେ ଥର ଓମ୍ କେ ଧ୍ୱନି ହେବ, ତାପରେ ଶାନ୍ତିପାଠ କରିବେ ଆମର ସବିତାଜୀ।
ଯୋଗ ଦିବସ ଅବସରରେ ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ସତ୍ୟନଗର ପାର୍କରେ ଏଠି ଆଜି ଆମର ଯୋଗର ଆୟୋଜନ କରାଯାଇଛି। ଏଇ ଯୋଗ କରିବା ପାଇଁ ସତ୍ୟନଗର ଲେଡ଼ିଜ ଫୋରମ ସବୁବେଳେ ପ୍ରୟାସ କରିଥାଏ, ସବୁକିଛି ନୂଆ ନୂଆ କାର୍ଯ୍ୟକ୍ରମ କରିଥାନ୍ତି।
सभी पद्मासन में आ जाए।
ଆଉ ଆଜି ଯୋଗ ଦିବସରେ ଲୋକ କେମିତି, ସତ୍ୟନଗରବାସୀ କେମିତି ଯୋଗ କରିବେ, ନିରୋଗ ରହିବେ, ସେଇ ଚେଷ୍ଟା ଜାରି କରିଛନ୍ତି।
ओम के ध्वनि एक बार, तत्पश्चात शांति पाठ। ओम की ध्वनि के लिए गहरा लंबा श्वास भरे।
ତାଙ୍କର ଏମିତି ଆଗକୁ ଚେଷ୍ଟା ଜାରି ରହୁ, ଭଗବାନ କରନ୍ତୁ ମୋ ଅଞ୍ଚଳର ଲୋକ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର।